ସକାଳୁ ସକାଳୁ କାଦୁଅପଡ଼ା କଲେଜ ଛକ ନିକଟରେ ଦୁଇ ମିକ୍ସର ମେସିନ୍ ଗାଡ଼ି ମଧ୍ୟରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଜଗତସିଂହପୁର ସଦର କାଦୁଅପଡ଼ା କଲେଜ ଛକ ନିକଟରେ ସକାଳୁ ସକାଳୁ କଟକ OR 02 BP 0955 number ଥିବା ମିକ୍ସର ମେସିନ୍ ଗାଡ଼ି ବାଲିଗୋଡ଼ି ସିମେଣ୍ଟ ମସଲା ମିକ୍ସ କରି କଟକରୁ ଦୁଇଟି ଗାଡ଼ି ବାଲିକୁଦା ଅଭିମୁଖେ ଆସୁଥିବା ବେଳେ କାଦୁଅପଡ଼ା ଛକ ନିକଟରେ ଆଗ ମିକ୍ସର ମେସିନ୍ରେ ଧକ୍କା ହୋଇ ପଛ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଉଦ୍ଧାର ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଗାଡ଼ିରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଥିବା ବେଳେ ଦୁର୍ଘଟଣା ସ୍ଥାନରେ ଭିଡ଼ ବଢ଼ିଥିବା ବେଳେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ସ୍ଥାନରେ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଚାନ୍ଦୋଳ ଛକ ନିକଟରୁ ଡେଙ୍ଗାପୋଲ ପର୍ଯ୍ୟନ୍ତ ଦୀର୍ଘଦିନ ହେବ ଏନ୍ଏଚ୍ ରାସ୍ତାରେ ଖାଲଖମା ହୋଇ ପ୍ରତ୍ୟେକ ଦିନ ମର୍ମନ୍ତୁଦ ଦୁର୍ଘଟଣା ହୋଇ ବହୁ ଲୋକ ଗୁରୁତର ହେଉଥିବା ବେଳେ କିଛି ଲୋକ ମଧ୍ୟ ଅକର୍ମଣ୍ୟ ହୋଇଥିବା ବେଳେ ପ୍ରଶାସନ ମହାଭାରତର ଗାନ୍ଧାରୀ ଭଳି ଆଖିରେ କପଡ଼ା ବାନ୍ଧି ବସିବା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସାଧାରଣ ଲୋକଙ୍କ ଦୁର୍ଘଟଣା ଆଖିକୁ ଦେଖାଯାଉନି। ଯଦି ଏଭଳି ସ୍ତରରେ ନେତା କି ମନ୍ତ୍ରୀ ଯଦି ଦୁର୍ଘଟଣା ହୁଅନ୍ତି, ତେବେ ପ୍ରଶାସନ ଜାଗ୍ରତ ପ୍ରହରୀ ଭଳି ରାତିଦିନ ଏକାକାର କରି ରାସ୍ତା ତୁରନ୍ତ ନିର୍ମାଣ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରିଥାନ୍ତେ। ତେବେ ଦେଖିବାର ଅଛି କେବେ ପ୍ରଶାସନର ନିଦ ଭାଙ୍ଗୁଛି, ତାହା ଦେଖିବାକୁ ସାଧାରଣ ଲୋକେ ଚାହିଁ ବସିଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, AM ମିଡିଆ 24।
ବର୍ତ୍ତମାନ ଆପଣଙ୍କ ପରିଚୟଟା ଦେବେ।
ଚନ୍ଦନ ସାହୁ।
ଏ କେମିତି କ'ଣ ଆପଣଙ୍କର ଯେଉଁ କାଦୁଅପଡ଼ା ଏଇ କଲେଜ ଛକ କତିରେ ଯେଉଁ ଦୁର୍ଘଟଣାଟି ଘଟିଲା, କେମିତି କ'ଣ
ଏଇ ଖାଲ ସକାଶେ ପ୍ରତିଦିନ ଗାଡ଼ି ଦୁର୍ଘଟଣା, ଏମିତି ବାଇକ୍ ହଉ ଇଏ ହଉ ସବୁ ଗାଡ଼ି ଦୁର୍ଘଟଣା ଏଇ ଖାଲ ସକାଶେ ସବୁ ହେଉଛି।
ଏଇ ଦୁର୍ଘଟଣା ଘଟି ଚାଲିଛି?
ଏଇ ଦୁର୍ଘଟଣା ସେମିତି ଚାଲିଛି।
ତ କୌଣସି ପ୍ରଶାସନିକ ଅଧିକାରୀ ଦେଖୁନାହାନ୍ତି?
କିଛି ସବେ ଦେଖିଲେ ବି ଆଖି ବୁଜାଇକି ବନ୍ଦ କରି ରହିଛନ୍ତି।
ଏ ରାସ୍ତା ଦେଇ କେତେ ଲୋକ ଡେଲି ଯିବା ଆସିବା କରନ୍ତି?
ଡେଲି ହଜାର ହଜାର ଲୋକ ଯାଉଛନ୍ତି।
ଯାଉଛନ୍ତି। ବର୍ତ୍ତମାନ ଏଇ ଦୁର୍ଘଟଣା କାହାର କ'ଣ କ୍ଷତି ହେଇଛି?
କାହାର କ୍ଷତି ହେଇନି। ଗାଡ଼ି ଦୁଇ ଗାଡ଼ି ଭିତରେ ଧକ୍କା ହେଇକି ଡ୍ରାଇଭର ସୁରକ୍ଷିତ ଅଛନ୍ତି, ଥାନାବାଲା ବି ଆସିଛନ୍ତି, ସ୍ଥାନୀୟ ଲୋକ ସକାଶେ ଗାଡ଼ି ଫାଡ଼ି ସବୁ ଉଦ୍ଧାର ହେଇକି ସବୁ ପାଖେ ବ୍ୟବସ୍ଥା ହେଉଛି। ଆଉ।